କିଛି ନୁହଁ, ଏଇଟା ବହୁତ ବଡ଼ ଗ୍ୟାପ୍। ଆପଣମାନେ ହିସାବ କରନ୍ତୁ, 57 ଲକ୍ଷ କୋଟି ବଜେଟକୁ କେତେ ଗ୍ୟାପ୍ ହେବ। ତେଣୁ ଆମର ନିଶ୍ଚିତ ଭାବେ କ୍ଷତି ହେଲା। ଆମେ ଯାହା ଆମର ପାଇବା ଆମେ ଫଣ୍ଡ ଡିଭଲ୍ୟୁସନରୁ, ସେଥିରେ ଓଡ଼ିଶା ନିଶ୍ଚିତ ଭାବେ କମ୍ ପାଇବ। ଏବଂ ଆମେ କ୍ରମାଗତ ଭାବେ ସିଏସ୍ଏସ୍ର ହତାଶଜନକ ଟଙ୍କା ପାଇଛୁ ଏ 3 ବର୍ଷ ଭିତରେ। କେନ୍ଦ୍ର ଯେଉଁ ଦିଅନ୍ତି, ଦୁଇ ପ୍ରକାର ଟଙ୍କା ଦିଅନ୍ତି, ଗୋଟେ ସେୟାର ଟ୍ୟାକ୍ସ ଦିଅନ୍ତି, ଗୋଟେ ସିଏସ୍ଏସ୍ ଦିଅନ୍ତି। ଯେଉଁ ସିଏସ୍ଏସ୍ ଆମେ ପାଇଛୁ, ସେ ବହୁତ ହତାଶଜନକ। ଏପରିକି ଡ୍ରିଙ୍କିଂ ୱାଟରରେ ମଧ୍ୟ ପାଇନାହିଁ ପଇସା ଆମେ, ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇପାରିନାହିଁ। ଗୋଟେ ବଡ଼ କଥା ହେଲା ଯେ ବିଭିନ୍ନ ରାଜ୍ୟର ଟଙ୍କା ନାହିଁ ତାଙ୍କ ପାଖରେ, ସେମାନେ କେଉଁଠୁ ତାଙ୍କର ରେଭିନ୍ୟୁ ଆସିବ ବହୁତ ବ୍ୟସ୍ତ ହୁଅନ୍ତି। ଆମ ରାଜ୍ୟରେ କିନ୍ତୁ ଖର୍ଚ୍ଚ ପାଇଁ ଆମେ ବ୍ୟସ୍ତ, ଖର୍ଚ୍ଚ ହୋଇପାରୁନାହିଁ। ଜାନୁଆରୀ 1 ପର୍ଯ୍ୟନ୍ତ ଟୋଟାଲ ବଜେଟ୍ର 47% ଖର୍ଚ୍ଚ ହେଇଛି। ଯଦି ଆପଣ ଦେଖିବେ, 2,90,000 କୋଟି ଟଙ୍କା ଆମେ ବଜେଟ୍ କରିଥିଲେ, ସେ ବଜେଟ୍ର ଯଦି 47% ଖର୍ଚ୍ଚ ହେଲା, କେତେ ଟଙ୍କା ହେଲା? ଇଆଡ଼େ ଋଣ ପ୍ରୋଜେକ୍ସନ୍ ଅଛି 1,55,000 crore। Budget ଆଉ ଋଣ ସମାନ ହେଇଗଲା, ଏକ୍ସପେଣ୍ଡିଚର ଆଉ ଋଣ ସମାନ ହେଇଗଲା। ଏଟାକୁ ଆମେ ପୁଣି ବଢ଼ିଆ ଯଦି କହିବା, ତାହେଲେ ଇକୋନୋମିଷ୍ଟ ମାନେ ଗ୍ରହଣ କରିବେନି, ସାଧାରଣ ଲୋକ ହୁଏତ ଗ୍ରହଣ କରିପାରନ୍ତି, ଯେହେତୁ ଏଇଟା ଏକାଡେମିକାଲ ଡିସ୍କସନ୍ର ନଲେଜ ଦରକାର। ଆମର ଏଠି ଖର୍ଚ୍ଚ ହେଲା 2,90,000ରୁ କେବଳ 47% ଜାନୁଆରୀ 1 ସୁଦ୍ଧା ଯାହା ଡାଟା ଆମେ ପାଇଛୁ, ବାକି ଡାଟା ପାଇନାହିଁ। କ୍ୱେଶ୍ଚନ୍ ପଚାରିଛୁ, ଡେଟ୍ ଆସିନାହିଁ। ଏବଂ ଏପଟେ ହେଲା ଯେ ଲୋନ୍ ପ୍ରୋଜେକ୍ସନ୍ ଯାହା ବଜେଟ୍ରେ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ହେଲା 1,55,000 କୋଟି। ତାହେଲେ ଦୁଇଟା ମିଶିଗଲେ ପ୍ରାୟ ବରାବର ନ ହେଇକି ତାର ତଳକୁ ରହିଲାଣି ଖର୍ଚ୍ଚ। ତେଣୁ ଋଣମ କୃତ୍ବା ଘୃତମ ପିବେତ, ଯାବତ ଜୀବେତ ସୁଖମ ଜୀବେତ। ସରକାର ଯେତେବେଳେ ଆମର ନୂଆ ସରକାର ଆସିଲେ, ସେହି ବର୍ଷ 45,000 crore surrender ହେଇଥିଲା ପଇସା ବିଭିନ୍ନ ଡିପାର୍ଟମେଣ୍ଟ। ସେ ଟଙ୍କା ଗଲା କୁଆଡ଼େ? ବାରମ୍ବାର ଆମେ ପ୍ରଶ୍ନ କରୁଛୁ, ପାଉନାହିଁ। Where gone that money? ସେ ଟଙ୍କାଟା ଗଲା କୁଆଡ଼େ? ସେ 45,000 କୋଟି ଟଙ୍କା ଋଣ ବାବଦରେ ମାନ୍ୟବର ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଁ ଆଉ ତାକୁ ରିପିଟ୍ କରିବି ନାହିଁ, ଦ୍ୱିରୁକ୍ତି କରିବି ନାହିଁ। ତେଣୁ ମୁଁ ଏତିକି ଖାଲି କହିବି ଯେ ଆମର କେନ୍ଦ୍ରୀୟ ଅନୁଦାନ ଧୀରେ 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 କମିଯାଉଛି ଏବଂ କେନ୍ଦ୍ର ସରକାର କୃଷି ବଜେଟ୍ ଉପରେ ମଧ୍ୟ ତାଙ୍କର ଡିପ୍ଲିଟିଂ ଅଛି। ବାରମ୍ବାର ପେପର ମାନେ ଲେଖୁଛନ୍ତି, ଫାଇନାନ୍ସ ପେପର ମାନେ, ଯେ ଡିପ୍ଲିଟିଂ ୱେରେ ଅଛି, ଧୀରେ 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 କମି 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 ଯାଉଛି। ଆଜି ଦିଲ୍ଲୀ ରାୟ ରାସ୍ତାରେ ମଧ୍ୟ ଚାଷୀ ବହୁତ ଆନ୍ଦୋଳନ କରୁଛନ୍ତି, ଆମେ ଦେଖୁଛୁ। ତେଣୁ ଏଇ ପରିସ୍ଥିତିରେ।